ସାରା ଦେଶରେ ଏବେ ଚହଳ ପକାଇଛି ବେଙ୍ଗାଲୁରୁ ଏଆଇ ଇଞ୍ଜିନିୟରଙ୍କ ଆତ୍ମହତ୍ୟା ମାମଲା। ସ୍ତ୍ରୀ ଏବଂ ତାଙ୍କ ଶ୍ୱଶୁର ଘର ଲୋକଙ୍କ ଦ୍ୱାରା ପ୍ରତାଡ଼ିତ ହୋଇ ଶେଷରେ ଜୀବନ ହାରିଛନ୍ତି ଅତୁଲ। ମୃତ୍ୟୁ ପୂର୍ବରୁ ଛାଡ଼ି ଯାଇଛନ୍ତି 24 ପୃଷ୍ଠାର ସୁଇସାଇଡ୍ ନୋଟ୍ ଏବଂ ଦେଢ଼ ଘଣ୍ଟାର ଭିଡିଓ। ଏହି ଶେଷ ବାର୍ତ୍ତାରେ ସେ ବର୍ଣ୍ଣନା କରିଯାଇଛନ୍ତି ପତ୍ନୀ ଦେଇଥିବା ନିର୍ଯାତନାର କାହାଣୀ। ତେବେ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଉଛି ମଣିଷ? କାହା ଚାପରେ କରୁଛି ଆତ୍ମହତ୍ୟା? ଏଠି ମହିଳା ନା ପୁରୁଷ, କିଏ ଅଧିକ ନିର୍ଯ୍ୟାତିତ? ବିବାହିତ ପୁରୁଷ ନା ମହିଳା, କାହାର ଆତ୍ମହତ୍ୟା ସଂଖ୍ୟା ଅଧିକ? ଜାଣିବା ପାଇଁ ଦେଖନ୍ତୁ ଏହି ରିପୋର୍ଟ।
ବିବାହିତ ପୁରୁଷ ନା ମହିଳା, କିଏ ଅଧିକ ପ୍ରତାଡ଼ିତ? ଏନ୍ସିଆରବି ରିପୋର୍ଟରୁ ସାମ୍ନାକୁ ଆସିଲା ସତ। ମହିଳାଙ୍କ ତୁଳନାରେ ବିବାହିତ ପୁରୁଷଙ୍କ ଆତ୍ମହତ୍ୟା ସଂଖ୍ୟା ଅଧିକ। 2021ର ଏନ୍ସିଆରବି ରିପୋର୍ଟ ଅନୁଯାୟୀ ଦେଶରେ ଆତ୍ମହତ୍ୟା କରିଛନ୍ତି 81,063 ବିବାହିତ ପୁରୁଷ। ସେହିଭଳି ବିବାହିତା ମହିଳାଙ୍କ ଆତ୍ମହତ୍ୟା ସଂଖ୍ୟା 28,680। ଅର୍ଥାତ୍ ବିବାହିତା ମହିଳାଙ୍କ ତୁଳନାରେ ପୁରୁଷଙ୍କ ଆତ୍ମହତ୍ୟା ସଂଖ୍ୟା 3 ଗୁଣା ଅଧିକା। ପାରିବାରିକ କଳହ, ଅର୍ଥାଭାବ ଏବଂ ସାମାଜିକ ଚାପ ହେଉଛି ଏହା ପଛର ମୂଳ କାରଣ। ଏହା ବ୍ୟତୀତ ପରିବାର ବୋଝ, ମାନସିକ ଚାପ ଏବଂ ଅବସାଦ ଯୋଗୁଁ ବି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି କିଛି ପୁରୁଷ।
ଗତ 5 ବର୍ଷର ଆତ୍ମହତ୍ୟା ରିପୋର୍ଟ ଦେଖିଲେ ଆପଣଙ୍କର ଉଡ଼ିଯିବ ହୋସ୍। 2018ରୁ 2022 ପର୍ଯ୍ୟନ୍ତ ଏନ୍ସିଆରବି ରିପୋର୍ଟରେ ହେଲା ଚାଞ୍ଚଲ୍ୟକର ଖୁଲାସା। ଜଣେ ମହିଳା ତୁଳନାରେ ଆତ୍ମହତ୍ୟା କରୁଛନ୍ତି 2ରୁ 3 ଜଣ ପୁରୁଷ।
2018ରେ ଆତ୍ମହତ୍ୟା କରିଥିଲେ ମୋଟ 1,34,516 ଜଣ। ସେମାନଙ୍କ ମଧ୍ୟରୁ ମହିଳାଙ୍କ ସଂଖ୍ୟା ଥିଲା 42,391 ଏବଂ ପୁରୁଷଙ୍କ ସଂଖ୍ୟା 92,114। ସେହିପରି 2019ରେ ଆତ୍ମହତ୍ୟା କରିଥିଲେ 97,613 ଜଣ ପୁରୁଷ ଏବଂ 41,493 ଜଣ ମହିଳା। 2020ରେ ବଢ଼ିଯାଇଥିଲା ଆତ୍ମହତ୍ୟା ସଂଖ୍ୟା। ଏହି ବର୍ଷ 44,489 ଜଣ ମହିଳା ଆତ୍ମହତ୍ୟା କରିଥିବା ବେଳେ ଜୀବନ ହାରିଥିଲେ 1,08,532 ଜଣ ପୁରୁଷ। ସେହିପରି 2021ରେ ଆଉ ଟିକେ ବଢ଼ିଥିଲା ଆତ୍ମହତ୍ୟା ସଂଖ୍ୟା। 2022ରେ 1,22,724 ଜଣ ପୁରୁଷ ଆତ୍ମହତ୍ୟା କରିଥିବା ବେଳେ ଜୀବନ ହାରିଥିଲେ 48,172 ଜଣ ମହିଳା।
ଖୁବ୍ ଶୀଘ୍ର ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।